ଗାନ୍ଧୀ ଜୟନ୍ତୀ ଓଡ଼ିଆ ରଚନା। ଗାନ୍ଧୀ ଜୟନ୍ତୀ ଉପକ୍ରମ। ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ପରି ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ମଧ୍ୟ ଖୁବ୍ ଆନନ୍ଦ ସହକାରେ ପାଳିତ ହୁଏ। ତା ସହିତ ଗାଁମାନଙ୍କରେ ମଧ୍ୟ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳିତ ହୁଏ। ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଗାନ୍ଧିଜୀ ଆମର ଜାତିର ପିତା ଅଟନ୍ତି। ସେ 1869 ମସିହା ଅକ୍ଟୋବର 2 ତାରିଖରେ କାଠିଆବାଡ଼ ନିକଟବର୍ତ୍ତୀ ପୋରବନ୍ଦରଠାରେ ଜନ୍ମ ହୋଇଥିଲେ। ଆମ ଦେଶ ଭାରତକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସେ ଅହିଂସା ଆନ୍ଦୋଳନ ଓ ଅସହଯୋଗ ଆନ୍ଦୋଳନ ଆଦି କରିଥିଲେ। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଆତତାୟୀର ଗୁଳିରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମହାନ ମଣିଷ ଥିଲେ। ଜୟନ୍ତୀ ପାଳନ। ଜୟନ୍ତୀ ଦିନ ସକାଳୁ ସବୁ ପିଲା ଯାଇ ବିଦ୍ୟାଳୟରେ ଉପସ୍ଥିତ ହେଲୁ। ବିଦ୍ୟାଳୟରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇଥିଲେ। ଏହାପରେ ବିଦ୍ୟାଳୟର ଏକ ଶ୍ରେଣୀ ଗୃହରେ ଗାନ୍ଧିଜୀଙ୍କ ଫଟୋଚିତ୍ରକୁ ସୁନ୍ଦର ଭାବେ ସଜାଇ ରଖି ଦିଆଗଲା। ଆମେ ସବୁ ଛାତ୍ରଛାତ୍ରୀ ସେଠାରେ ଧାଡ଼ି କରି ଛିଡ଼ା ହେଲୁ। ସେହି ଫଟୋଚିତ୍ରରେ ସମସ୍ତେ ଫୁଲମାଳ ଦେଲେ। ତାପରେ ପ୍ରାର୍ଥନା ହେଲା। ରଘୁପତି ରାଘବ ରାଜାରାମ ଗୀତଟି ସମସ୍ତେ ବୋଲିଲେ। ତାପରେ ଆମେ ସବୁ ଧାଡ଼ି ହୋଇ ପ୍ରଭାତ ଫେରି କଲୁ। ମଝିରେ ମଝିରେ ଆମେ ସମସ୍ତେ ବଡ଼ ପାଟିରେ ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ, ବାପୁଜୀ କି ଜୟ, ସ୍ୱାଧୀନ ଭାରତ କି ଜୟ କି ଧ୍ୱନି ଦେଉଥିଲୁ। ପ୍ରଭାତ ଫେରି ସରିଲା ପରେ ଗାଁରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟକୁ ସଭିଏଁ ଗଲୁ। ସେଠାରେ ପୂର୍ବରୁ ବହୁତ ଲୋକ ଜମା ହୋଇଥିଲେ। ସେଠି ମଧ୍ୟ ପ୍ରାର୍ଥନା କରି ବିଦ୍ୟାଳୟକୁ ଫେରିଲୁ। ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିବାରୁ ଆମେ ମଧ୍ୟ ମିଳିମିଶି ଗାଁ ତଥା ବିଦ୍ୟାଳୟର ପରିବେଶ ସଫେଇ କଲୁ। ଏହାପରେ ବିଦ୍ୟାଳୟରେ ସଭାର ଆୟୋଜନ ହେଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅନେକ ଶିକ୍ଷଣୀୟ କଥା କହିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ତଥା ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇ ପୁରସ୍କାର ମଧ୍ୟ ବିତରଣ କରାଗଲା। ମୁଁ ମଧ୍ୟ ବାପୁଜୀଙ୍କ ଉପରେ ଭାଷଣ ଦେଇଥିଲି। ପରିଶେଷରେ ସଭା ସମାପ୍ତି ହୋଇ ପିଲାଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟାଗଲା। ଶେଷ କଥା, ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଦେଶକୁ ରାମରାଜ୍ୟରେ ପରିଣତ କରିବା। କିନ୍ତୁ ଦେଶ ଏବେ ଦୁର୍ନୀତିର କରାଳ ଫାଶରେ। ତେଣୁ ଆମେ ସମସ୍ତେ ଏହି ପବିତ୍ର ଦିବସରେ ଆମର ଦେଶର ଗୌରବ ବଜାୟ ରଖିବା ପାଇଁ ତଥା ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ପାଇଁ ଶପଥ ନେବା ଉଚିତ। ଏହି ଦିବସରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ମିଳିମିଶି ଯୋଗ ଦିଅନ୍ତି। ଏହି ଦିବସରେ ମୁଁ ଯୋଗ ଦେଇ ଅନେକ କଥା ଜାଣିଲି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ କରିବା ଦେଶ ଜାତି ପାଇଁ ଗୌରବ କଥା ଅଟେ।